ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ମୁଁ ନେଇ ଆସିଛି ଆପଣଙ୍କ ପାଇଁ କ'ଣ? ଫ୍ରେଣ୍ଡସ୍, ଆସନ୍ତୁ ଆମେ ପିଜୁଳି ଗଛରେ କେମିତି ପିଜୁଳି ହେବ, କେୟାର କେମିତି ନେବା, ଆସନ୍ତୁ ଦେଖିନେବା। ଯେହେତୁ ବର୍ଷା ଦିନ ଫ୍ରେଣ୍ଡସ୍, ପିଜୁଳି ଆସିବା ଟାଇମ୍। ମୋର ତ ଏଇଠି 12 ମାସି ପିଜୁଳି, କିନ୍ତୁ କେୟାର ତ ନେବାକୁ ପଡ଼ିବ। କେୟାର ନ ନେଲେ ତ ହେବନି, ସେଥିପାଇଁ ଆମେ କେୟାର ନେବାକୁ ପଡ଼ିବ। ବର୍ତ୍ତମାନ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ତଳେ ଯେଉଁ ଡାଳ ଥିବ ଏଇଟିକୁ ଭାଙ୍ଗି ନେବେ। କାହିଁକି ଆପଣ କେୟାର ନେଲା ବେଳକୁ ଏଇ ପତ୍ର ଡାଳରେ ସବୁ ଗୁଡ଼ିକ ପଡ଼ିକି ଗଛଟି ନଷ୍ଟ ହୋଇଯିବ। ସେଥିପାଇଁ ଆମେ ତଳୁ ଗୋଟିଏ ଡାଳ କାଢ଼ିନେଲେ, 1 ଇଞ୍ଚ ବର୍ତ୍ତମାନ ରଖିନେଲେ। ବର୍ତ୍ତମାନ କ'ଣ କରିବା ନା, ଯେଉଁ ଗଛରେ ପାଚିଲା ପତ୍ର, ଖରାପ ପତ୍ର ଅଛି, ସେଗୁଡ଼ିକ କାଢ଼ି ନେବେ। ଦେଖନ୍ତୁ, ଏହିପରି ଭାବରେ ଶୁଖିଲା ପତ୍ର ଯଦି ଅଛି ଆପଣ କାଢ଼ି ନିଅନ୍ତୁ। କାଢ଼ି ନେଲେ ଆପଣଙ୍କର ଗଛ ନିହାତି ଭାବରେ ଫଙ୍ଗସର ଶିକାର ହେବନି ଆଉ ଗଛଟି ମଧ୍ୟ ଆପଣଙ୍କର ଭଲ ରହିବ। ବର୍ତ୍ତମାନ କ'ଣ କରିବା ଦେଖନ୍ତୁ, ବର୍ତ୍ତମାନ କେମିତି କେୟାର ନେବା ମୁଁ ଆପଣଙ୍କୁ କହିଛି ଫ୍ରେଣ୍ଡସ୍। ଯେହେତୁ ବର୍ଷା ଦିନ, ଆପଣ ନିହାତି ଭାବରେ କ'ଣ କରିବେ ନା, ଗମଲାରେ ଲଗେଇଥିବେ ଯଦି ଆପଣ ଟିକେ ହୋଲ୍ ଗୁଡ଼ିକୁ ଚେକ୍ କରନ୍ତୁ। ହୋଲ୍ ଗୁଡ଼ିକୁ ଚେକ୍ କଲେ କ'ଣ ହେବ ନା, ଯଦି ହୋଲ୍ରୁ ପାଣି ଆସୁନଥିବ ତାହେଲେ ଆପଣ ନିହାତି ଭାବରେ ଅତି ଜଲ୍ଦି ହୋଲ୍ରେ ଆପଣ ଯେମିତି ହେଲେ ବି ହୋଲ୍ଟିକୁ ଟିକେ ବଡ଼ କରନ୍ତୁ, ନଚେତ୍ କ'ଣ ଅଛି ଲାଗିଯାଇଛି କାଢ଼ି ନିଅନ୍ତୁ। ଆଉ ମଧ୍ୟ କ'ଣ କରିବେ ଦେଖନ୍ତୁ, ବର୍ତ୍ତମାନ ଆଉ ଗୋଟିଏ ଜିନିଷ କରିବେ, କୋଡ଼ା ଖୋସା କରିନେବେ। ଆପଣ ଯଦି ଗଛଟିକୁ କୋଡ଼ା ଖୋସା ନ କରନ୍ତି, ମାଟିଟି ଟାଣ ହେବ। ଆପଣ ଯାହା ବି ଫର୍ଟିଲାଇଜର୍ ଦିଅନ୍ତୁ କି କେୟାର ନିଅନ୍ତୁ, କିଛି ବି ଗଛଟି ଭଲ ଗ୍ରୋଥ୍ ହେବନି ଆଉ ମଧ୍ୟ ଫୁଲ ରହିବନି କି ଫଳ ରହିବନି। ଜଣେ ଫ୍ରେଣ୍ଡସ୍ କହୁଥିଲେ ତାଙ୍କର ଗଛରେ କ'ଣ ହେଉଛି ନା, ତାଙ୍କର ଗଛରେ ଫଳ ଯେତେବେଳେ ପାଚୁଛି ସେତେବେଳେ ଫଳ ଗୁଡ଼ିକ ତାଙ୍କର ପଚି ଯାଉଛି। ନିହାତି ଭାବରେ ସେ ଭିଡ଼ିଓଟି ମଧ୍ୟ ଆଣିବି। ସେ ଫ୍ରେଣ୍ଡସ୍, ମୁଁ ତାଙ୍କୁ କହୁଛି ମଧ୍ୟ, ଯଦି ଭିଡ଼ିଓ ଦେଖୁଥିବେ ନିହାତି ଭାବରେ ଦେଖନ୍ତୁ। ଆପଣ କିଛି ନାହିଁ, ଆପଣ ଗୋଟିଏ ସ୍ପ୍ରେ କରିବାକୁ ପଡ଼ିବ। ସେଇ ସ୍ପ୍ରେଟି ମଧ୍ୟ ମୁଁ ଆପଣଙ୍କୁ ଅତି ଜଲ୍ଦି ଆଣିବି। ଯେହେତୁ ବର୍ଷା ହେଉଛି ମୁଁ କିଛି କରିପାରୁନି ନିହାତି ଭାବରେ, କିନ୍ତୁ ନିମ୍ବ ପତ୍ର ଆଣିକି ରଖିଥାନ୍ତୁ। ମୁଁ କେତେବେଳେ ବି ସେ ଭିଡ଼ିଓଟି ନିହାତି ଭାବରେ ଦେବି, ଆପଣ ନିଶ୍ଚିତ ଭାବରେ ସକ୍ସେସଫୁଲ୍ ହେବେ। ତାହେଲେ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ କୋଡ଼ା ଖୋସା କରିନେଲି। ୟାର ପାଇଁ କ'ଣ ଫର୍ଟିଲାଇଜର୍ ପ୍ରସ୍ତୁତ କରିବା, କ'ଣ ଫର୍ଟିଲାଇଜର୍ ପ୍ରସ୍ତୁତ କରୁଛି ଦେଖନ୍ତୁ। ବର୍ତ୍ତମାନ ଆମେ କିଛି ନେବା ଗୋବର ଖତ। ଦେଖନ୍ତୁ ଫ୍ରେଣ୍ଡସ୍, ପୁରୁଣା ଗୋବର ଖତ ହେଇଥିବା ଦରକାର। ଜଣେ ଭଉଣୀ କହିଥିଲେ ଯେ ପୁରୁଣା ଗୋବର ଖତ ମାନେ କେତେ ମାସର, 6 ମାସ ମିନିମମ୍ ଫ୍ରେଣ୍ଡସ୍। ସେଇଠି ହିଁ ଆପଣ ଯଦି ଦେବେ ଆପଣଙ୍କର ଗଛରେ ଭଲ ଗ୍ରୋଥ୍ ଆସିବ ଆଉ ଭଲ ଭିଟାମିନ୍ ବି ଗଛ ପାଇବ। ଆଉ ପକାଇବା ଦେଖନ୍ତୁ, ଗୋଟିଏ 4 ମୁଠା ଦେଲି ମୁଁ ଗୋବର ଖତ, ଆଉ 4 ମୁଠା ଦେଲି ବର୍ମି କମ୍ପୋଷ୍ଟ। ବର୍ତ୍ତମାନ ଦେବି ଆଉ କିଛି କ'ଣ ନା ନିମ୍ବ ପିଡ଼ିଆ। ଏହି ନିମ୍ବ ପିଡ଼ିଆ ଦେଲେ କ'ଣ ହେବ ନା, ଆପଣଙ୍କର ଗଛଟି ମଧ୍ୟ ସୁସ୍ଥ ରହିବ, ଗଛଟିରେ ଫଙ୍ଗସ୍ ଆଟାକ୍ କରିବନି। ଆଉ କିଛି ଦେବି ସୋରିଷ ପିଡ଼ିଆ, 2 ମୁଠା ଦେଲି ସୋରିଷ ପିଡ଼ିଆ। ବର୍ତ୍ତମାନ ଆଉ ଗୋଟିଏ ଜିନିଷ ପକାଇବି ଏଇଠି, କ'ଣ ଜାଣିଛନ୍ତି ଫ୍ରେଣ୍ଡସ୍? ଫସ୍ଫରସ୍, ପୋଟାସିୟମ୍ ଭରପୁର ମାତ୍ରାରେ ଅଛି। ଏଇଠି ହେଉଛି କଦଳୀ ଚୋପାର ଫର୍ଟିଲାଇଜର୍। ଶୁଖିଲା କଦଳୀ ଚୋପାକୁ ମୁଁ ଭଲ ଭାବରେ ଶୁଖେଇ ଏମିତି ଗ୍ରାଇଣ୍ଡର ଜାର୍ରେ ଗୁଣ୍ଡ କରିନେଇଛି। ଏଇଟିକେ କ'ଣ କରିବେ ନା, ଆମେ ଭଲ ଭାବରେ ଗୋଳେଇ ନେବା। କ'ଣ କ'ଣ ପକାଇଲି ନା, ଗୋବର ଖତ ଆଉ ବର୍ମି କମ୍ପୋଷ୍ଟ। ଯେତିକି ଗୋବର ଖତ ନେଇଥିବେ ସେତିକି ବର୍ମି କମ୍ପୋଷ୍ଟ କିମ୍ବା କିଚେନ୍ ୱେଷ୍ଟ କମ୍ପୋଷ୍ଟ ନେବେ। ଆଉ କିଛି ନେବେ ସୋରିଷ ପିଡ଼ିଆ, ନିମ୍ବ ପିଡ଼ିଆ ବଡ଼ ଚାମଚରେ ଚାମଚଟେ, ଆଉ କିଛି ଦେଇନେବେ 2 ଚାମଚ ଦେଇନେବେ କ'ଣ ନା ପାଚିଲା କଦଳୀ ଚୋପାର ଫର୍ଟିଲାଇଜର୍। ଏଇଠିକି ଆପଣ କ'ଣ କରିବେ, ଗୋଳେଇକି ଭଲ ଭାବରେ ଫର୍ଟିଲାଇଜର୍ଟିକୁ ଆପଣ ଏମିତି ମୂଳରେ ଦେଇନେବେ। ଦେଖନ୍ତୁ, ମୁଁ ମୂଳରେ ବର୍ତ୍ତମାନ ଦେଇ ନେଉଛି। ଏବେ ମୂଳରେ ଦେଇନେଲି। ବର୍ତ୍ତମାନ କ'ଣ କରିବେ ନା, ଟିକେ ଆମେ ଯେଉଁ ମାଟି ଖୋଳିଥିଲେ ସେଇଟିକୁ ଏମିତି ମିଶାଇ ନେବା। ଯେଉଁ କୋଡ଼ା ଖୋସା କରିଥିଲେ ସେଇ ମାଟିରେ ଆପଣ ଏହିପରି ଭାବରେ ଟିକେ ମିଶାଇ ନିଅନ୍ତୁ। ଏହିପରି ମିଶାଇ ନେଲେ କ'ଣ ହେବ ନା, ଅତି ଜଲ୍ଦି ଗଛଟିକୁ ଯିବ ଆଉ ଗଛରେ ଅତି ଜଲ୍ଦି ମଧ୍ୟ ଫଳ ମଧ୍ୟ ଧରିବ, ଫୁଲ ଧରିବ। ଯେଉଁ ଫଳ ମଧ୍ୟ ଅଛି, ସେ ଫଳ ମଧ୍ୟ ବହୁତ ବଢ଼ିଆ ଭାବରେ ବଡ଼ ହେବ ଆଉ ଗଛଟି ମଧ୍ୟ ଗ୍ରୋଥ୍ ହେବାରେ ଲାଗିବ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଫଳ ଲାଗିଛି, ଆପଣ ନିହାତି ଭାବରେ ଦେଖନ୍ତୁ। ଏଇଠି 4ଟା, ଏଇଠି ମଧ୍ୟ ଦେଖନ୍ତୁ 2ଟି ମଧ୍ୟ ଲାଗିଛି। ଦେଖନ୍ତୁ କେତେ ଛୋଟ ଗଛ ଆଉ ମଧ୍ୟ କେତେ ଫଳ ଧରୁଛି ଦେଖନ୍ତୁ। ଆହୁରି ମଧ୍ୟ ମୁଁ ଯଦି ଏଇ ଫର୍ଟିଲାଇଜରଟି ଦେଲି ମଧ୍ୟ ନିଶ୍ଚିତ ଭାବରେ ଫୁଲ ଆହୁରି ଆସିବ, ଆହୁରି ମଧ୍ୟ ଫଳ ଧରିବ। ଗୁଣ୍ଡୁଚି ମୂଷା ମଧ୍ୟ ଖାଇ ନେଉଛନ୍ତି, ଗୋଟେ 5-6ଟି ମଧ୍ୟ ଖାଇ ନେଇଛନ୍ତି। ତାହେଲେ ଆପଣ ନିହାତି ଭାବରେ ଏମିତି କେୟାର ନିଅନ୍ତୁ, ଆପଣଙ୍କର ଗଛ ନିଶ୍ଚିତ ଭାବରେ ଭଲ ଫୁଲ ଦେବ ଆଉ ଭଲ ଫଳ ମଧ୍ୟ ରହିବ ଆଉ ଫଳ ମଧ୍ୟ ଝଡ଼ିବ ନାହିଁ। ଏତିକି ଯଦି କରନ୍ତି ଆପଣଙ୍କର ନିଶ୍ଚିତ ଭାବରେ ଭଲ ଫଳ ଆସିବ, ଫୁଲ ଆସିବ। ଆଉ ମଧ୍ୟ ଗୋଟିଏ କାମ କରିବେ, ଫଙ୍ଗସରୁ ରକ୍ଷା କରିବା ପାଇଁ ଗଛଟିରେ କ'ଣ କରିବେ ନା ମାସକୁ ଗୋଟିଏ ଥର ନିମ୍ ଅଏଲ୍ 5 ml ପକାନ୍ତୁ ଆଉ 1 ଲିଟର ପାଣିରେ, ଆଉ ହ୍ୟାଣ୍ଡ ୱାଶ୍ କିମ୍ବା ଡିଶ୍ ୱାଶ୍ ଗୋଟେ 3-4 ଟୋପା ପକାଇ ଭଲ ଭାବରେ ଫେଣ୍ଟି ନିଅନ୍ତୁ। ଫେଣ୍ଟିକି ଗଛଟିରେ ଟିକେ ସ୍ପ୍ରେ କରିନିଅନ୍ତୁ। ଏତିକି କାମ କରିବେ ଯଦି ଆପଣଙ୍କର ନିଶ୍ଚିତ ଭାବରେ ଗଛଟିରେ ଭଲ ଫୁଲ ଆସିବ, ଫଳ ମଧ୍ୟ ଆସିବ। ଯଦି ଗଛଟି ଆହୁରି ମଧ୍ୟ ଗ୍ରୋଥ୍ ହେଇନି, ଆପଣ କ'ଣ କରିବେ, ଟିକିଏ ପ୍ରୁନିଂ କରିନେବେ। 1 ଇଞ୍ଚ 2 ଇଞ୍ଚ ପାଖାପାଖି ପ୍ରୁନିଂ କରିନେବେ। ଦେଖନ୍ତୁ ଏତିକି ଏତିକି ପ୍ରୁନିଂ କରିନେବେ, ଏଇଠୁ କଟ୍ କରିନେବେ। କଟ୍ କଲେ କ'ଣ ହେବ, 2ଟି ବ୍ରାଞ୍ଚେସ୍ ଆସିବ, ସେଇ 2ଟି କଟ୍ କରିବେ, 4ଟି ବ୍ରାଞ୍ଚେସ୍ ଆସିବ। ତାହେଲେ ଆପଣଙ୍କର ଗଛଟି ନିହାତି ଭାବରେ ଗ୍ରୋଥ୍ ହେବ ଆଉ ଫୁଲ ମଧ୍ୟ ଆସିବ। ଦେଖନ୍ତୁ ବର୍ତ୍ତମାନ ଏଇଠୁ ଦେଖନ୍ତୁ କଟ୍ କରିନେବେ, ଏଇଠୁ ଦେଖନ୍ତୁ, ଏଇଠୁ ଯଦି କଟ୍ କରିବେ ତାହେଲେ ଆପଣଙ୍କର 2ଟି ବ୍ରାଞ୍ଚେସ୍ ଆସିବ। 2ଟି ବ୍ରାଞ୍ଚେସ୍ ଆସିଲେ ପୁଣି କଟ୍ କରିନେବେ, 4ଟି ବ୍ରାଞ୍ଚେସ୍ ଆସିବ। ଦେଖନ୍ତୁ ଏହିପରି ଭାବରେ କାଟି ନେବେ ଯଦି ଆପଣଙ୍କର ଭଲ ବ୍ରାଞ୍ଚେସ୍ ଆସିବ, ଭଲ ଫୁଲ ମଧ୍ୟ ଆସିଯିବ ଆଉ ଗଛଟି ମଧ୍ୟ ଭଲ ଗ୍ରୋଥ୍ ମଧ୍ୟ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ମୁଁ ଏହିପରି ଭାବରେ ହାତରେ କରୁଛି, ଆପଣ କାଟିକି ବି କଲେ ବି ମଧ୍ୟ କରିପାରିବେ। ଦେଖନ୍ତୁ ବର୍ତ୍ତମାନ ମୁଁ କରିନେଉଛି ସବୁଗୁଡ଼ିକ ପ୍ରୁନିଂ। ଦେଖନ୍ତୁ ସଫ୍ଟ ପ୍ରୁନିଂ କରିବେ, ହାର୍ଡ଼ ପ୍ରୁନିଂ ଏବେ କରନ୍ତୁନି। ଦେଖନ୍ତୁ ବର୍ତ୍ତମାନ ମୁଁ ପ୍ରୁନିଂ କରିନେଲି। ଏବେ ଦେଖନ୍ତୁ କେତେ ବ୍ରାଞ୍ଚେସ୍ ଆସିବ ଆଉ କେତେ ମଧ୍ୟ ଆହୁରି ଫଳ ମଧ୍ୟ ଆସିଯିବ। ଏହିପରି ଭାବରେ ଯଦି ଆପଣ ନିଶ୍ଚିତ ଭାବରେ କେୟାର ନେବେ, ଆପଣଙ୍କର ଗଛରେ ନିହାତି ଭାବରେ ଭଲ ଗ୍ରୋଥ୍ ଆସିବ, ଭଲ ଫୁଲ ଆସିବ, ଭଲ ମଧ୍ୟ ଫଳ ଆସିବ। ତାହେଲେ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା ତାହେଲେ ଆପଣ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଆଉ ନୂଆ ହୋଇଛନ୍ତି ଯଦି ସବସ୍କ୍ରାଇବ୍ କରନ୍ତୁ। ଆଉ କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଶ୍ରୀରାମ।